ଦେଖନ୍ତୁ ଯେ ଏମାନେ ହେଉଛନ୍ତି ଇଣ୍ଟରଷ୍ଟେଟ୍, ଅର୍ଥାତ୍ ଅନ୍ୟ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗଞ୍ଜେଇ କେମିତି ରପ୍ତାନୀ କରାଯିବ, ଟ୍ରାନ୍ସପୋର୍ଟ ମାଧ୍ୟମରେ ଯିବ, ତାକୁ ନେଇକି ବର୍ତ୍ତମାନ ଇଏ କରୁଥିଲେ। ବର୍ତ୍ତମାନ ପୋଲିସ ପଞ୍ଝାରେ, ଯେ STF ପଞ୍ଝାରେ ଇଏ ତିନି କୁଖ୍ୟାତ ଗଞ୍ଜେଇ ମାଫିଆ ଏବଂ ତିନି ଜଣଙ୍କୁ ବର୍ତ୍ତମାନ ପୋଲିସ ଏବେ STF ପଞ୍ଝାରେ ତିନି କୁଖ୍ୟାତ ଗଞ୍ଜେଇ ମାଫିଆ ଏବଂ ଗଞ୍ଜେଇ ମାଫିଆକୁ ସିଧାସଳଖ ଗିରଫ କରିଛି ବ୍ରହ୍ମପୁରରୁ। ଏବଂ ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଛନ୍ତି STFର ଯେଉଁ DIG ଅଛନ୍ତି ବିଶାଲ ସିଂ। କେମିତି ଥିଲା ଚ୍ୟାଲେଞ୍ଜିଂ, କେତେ ଚ୍ୟାଲେଞ୍ଜିଂ ଥିଲା ସାର୍, କେତେ ଚ୍ୟାଲେଞ୍ଜିଂ?
नहीं, ସବୁ କେସ୍ ଆମ ପାଇଁ ଚ୍ୟାଲେଞ୍ଜିଂ ହିଁ ଅଛି, because ଆମକୁ ଇଣ୍ଟରଷ୍ଟେଟ୍ ଲିଙ୍କେଜ୍ ଏଷ୍ଟାବ୍ଲିଶ କରିବାର ଅଛି, ଫରୱାର୍ଡ ଲିଙ୍କେଜ୍, ବ୍ୟାକୱାର୍ଡ ଲିଙ୍କେଜ୍ establish କରିବାର ଅଛି। ଏ କେସ୍ରେ ବ୍ୟାକୱାର୍ଡ ଲିଙ୍କେଜ୍ରେ ତିନି ଜଣଙ୍କୁ କାଲି ଗିରଫ କରାହେଇଛି। ତାଙ୍କର ସବୁ ଡିଟେଲ୍ ଆପଣଙ୍କୁ ପ୍ରିଣ୍ଟ ମାଧ୍ୟମରେ, ପ୍ରେସ୍ ନୋଟ୍ରେ ଦିଆଯାଇଛି।
ଜବତ କ'ଣ ହେଇଛି ସେମାନଙ୍କ ପାଖରେ?
କିଛି ପଇସା ସିଜ୍, ମନି ସିଜ୍ ହେଇଛି, ସେଟା ଡିଟେଲ୍ ଦିଆହେଇଛି। କିଛି और ଇନକ୍ରିମିନେଟିଂ ଆର୍ଟିକଲ୍ସ ଅଛି। ଏ କେସ୍ ଯେଉଁ ଏପ୍ରିଲ ମାସରେ ହେଇଥିଲା, ସେଠି ଜଣେ ଲୋକ ଗିରଫ ହେଇଥିଲେ और ଏଟା ବ୍ୟାକୱାର୍ଡ ଲିଙ୍କେଜ୍ରେ ସିଣ୍ଡିକେଟ୍ର କେମିତି କାମ କରୁଥିଲେ, ବେସ୍ଡ ଅନ୍ ଏଭିଡେନ୍ସ ସେମାନଙ୍କୁ ଆରେଷ୍ଟ କରାହେଇଛି।
ଯେଉଁ ଜଣଙ୍କ ବିଷୟରେ ଯାହା ସୂଚନା ଆସୁଛି ଯେ 20ରୁ 21ଟି ମଦ ଦୋକାନ ଅଛି, କେମିତି ମଦ ପାଇଁ ଲାଇସେନ୍ସ ମିଳୁଥିଲା ସେମାନଙ୍କୁ?
नहीं, ସେଟା ଆମେ ଫାଇନାନ୍ସିଆଲ, ଆମର ତ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଏ କେସ୍ରେ ହେବ। ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ as per provisions of NDPS Act ଆମେ କରିବ और ଫର୍ଦର जो जो ଆକ୍ସନ୍ କରିବା କଥା, ସେଟା ତା ଅନୁସାରେ ଆମେ ଆକ୍ସନ୍ ନେବ।
ନିଶ୍ଚିତ ଭାବେ ଆମ ସହ ଯୋଡ଼ି ହେଇଥିଲେ କି ଯେ STFର DIG ଅଛନ୍ତି ବିଶାଲ ସିଂ। ଆମେ ଦେଖାଉଛୁ ଚିତ୍ର ବର୍ତ୍ତମାନ ଇଏ ତିନି କୁଖ୍ୟାତ ଗଞ୍ଜେଇ ମାଫିଆ ବର୍ତ୍ତମାନ ଇଏ ବାହାରୁଛନ୍ତି। ଆପଣ ଚିତ୍ର ଦେଖାଉଛୁ ସିଧାସଳଖ ଦେଖନ୍ତୁ ଯେ ଏମାନେ ହେଉଛନ୍ତି ଇଣ୍ଟରଷ୍ଟେଟ୍, ଅର୍ଥାତ୍ ଅନ୍ୟ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗଞ୍ଜେଇ କେମିତି ରପ୍ତାନୀ କରାଯିବ, ଟ୍ରାନ୍ସପୋର୍ଟ ମାଧ୍ୟମରେ ଯିବ, ତାକୁ ନେଇକି ବର୍ତ୍ତମାନ ଇଏ କରୁଥିଲେ। ବର୍ତ୍ତମାନ ପୋଲିସ ପଞ୍ଝାରେ, ଯେ STF ପଞ୍ଝାରେ ଇଏ ତିନି କୁଖ୍ୟାତ ଗଞ୍ଜେଇ ମାଫିଆ ଏବଂ ତିନି ଜଣଙ୍କୁ ବର୍ତ୍ତମାନ ପୋଲିସ STF ଗିରଫ କରିଛି। ଏବଂ ବଡ଼ କଥା ହେଉଛି ଯେ ସେମାନଙ୍କର ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ ଇଏ ଶିବରାମ ବିଶ୍ୱାଳ, ଯିଏକି କେସ୍ ନମ୍ବର ଏତିକି ରହିଛି ଭୁବନେଶ୍ୱର ସିଟି, ଏବଂ ଏମାନଙ୍କୁ ବ୍ରହ୍ମପୁରରୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାଙ୍କ ପାଖରୁ ଗୋଟିଏ ଗାଡ଼ି ମଧ୍ୟ ଜବତ କରାଯାଇଛି। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ଯେ ଇଏ ସିଧାସଳଖ ଓଡ଼ିଶାରୁ ଯାଉଥିଲେ ଏବଂ ଗୁଜୁରାଟରେ ରପ୍ତାନୀ କରୁଥିଲେ ଏବଂ ତାକୁ ନେଇକି ଯେତେବେଳେ STF ପାଖରେ ଖବର ମିଳିଥିଲା, ସେତେବେଳେ STF ସିଧାସଳଖ ମାଡ଼ି ବସିଥିଲା। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁ ଗଞ୍ଜେଇ ମାଫିଆ, ଯେଉଁ ଗଞ୍ଜେଇ ମାଫିଆଙ୍କୁ ବର୍ତ୍ତମାନ ପୋଲିସ STF ଗିରଫ କରିଛି। ଆମେ ଦେଖାଉଛୁ ଯେ ପୂର୍ବରୁ ଅନେକ ବାର ମଧ୍ୟ ଅଛି ଏବଂ ଏମାନଙ୍କ ମଧ୍ୟରେ ଜଣେ ମଦ ମାଫିଆ ଅଛନ୍ତି, ଯାହାଙ୍କର 20ରୁ 21ଟି ମଦ ଦୋକାନ ମଧ୍ୟ ଇଏ ଯେଉଁ ଓଡ଼ିଶାରେ ଅଛି। ଏବଂ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ସେମାନଙ୍କ ମଧ୍ୟରୁ ଗୋଟିଏ ଗାଡ଼ି ମଧ୍ୟ ଜବତ କରାଯାଇଛି। ଓ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଏ ହେଉଛି ସେଇ ଚିତ୍ର। ଇଏ ଚିତ୍ର ଦେଖାଉଛୁ। ଭାଇ, କୋଉଠି ଆପଣଙ୍କୁ ଆରେଷ୍ଟ କଲା ପୋଲିସ? ଭାଇ, କୋଉଠି ଆରେଷ୍ଟ କଲା ଆପଣଙ୍କୁ? STF କୋଉଠି ଆରେଷ୍ଟ କଲା? ଆଗରୁ କେତେ ଇଏ କରିଛନ୍ତି, ଆଗରୁ କେତେଥର ବିଜନେସ୍ କରିଛନ୍ତି ଗଞ୍ଜେଇ ବେପାର? ନିଶ୍ଚିତ ଭାବେ ଆପଣ ଦେଖାଉଛୁ।
ସେଟା ବି କିଛି କରିନୁ ସାର୍ ଆମେ ସାର୍।
ମନକୁ ଭସେଇଦେଲେ ନା କ'ଣ?
ନାଇଁ ସାର୍।
କେତେ ଗଞ୍ଜେଇ ଇଏ କରିଥିଲେ ଆପଣ?
କିଛି କରିନୁ ସାର୍।
କିଛି କରିନାହାନ୍ତି। ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଚିତ୍ର, ଦେଖନ୍ତୁ, ଇଏ ହେଉଛନ୍ତି ଆଉ ଜଣେ ଗଞ୍ଜେଇ ମାଫିଆ। ଆଜ୍ଞା, ମଦ ଦୋକାନ ଆପଣଙ୍କ ନାଁରେ ଅଛି? କେତେଟା ମଦ ଦୋକାନ ଅଛି?
ନାଇଁ ସାର୍।
ଇଏ ଦେଖୁଥିଲେ ଚିତ୍ର ଯେ ଯେଉଁ ତିନି ଗଞ୍ଜେଇ ମାଫିଆ ଥିଲେ, ସେ ତିନି ଗଞ୍ଜେଇ ମାଫିଆକୁ ବର୍ତ୍ତମାନ STF ଗିରଫ କରିଛି। STF ପଞ୍ଝାରେ ଏମାନେ ପଡ଼ିଛନ୍ତି। ଏମାନଙ୍କର କାର୍ଯ୍ୟ ହେଉଥିଲା ଯେ କେଉଁଭଳି ଭାବେ ନିଶା ଦ୍ରବ୍ୟ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ରପ୍ତାନୀ କରିବା, ଟ୍ରାନ୍ସପୋର୍ଟେସନ୍ କରିବା। ଏବଂ ଏହା ଭିତରେ STF ହାତରେ ଖବର ପାଇ ପଡ଼ିଥିଲା। STF ଏଥିରେ ଇନଭେଷ୍ଟିଗେସନ୍ କରି ସିଧାସଳଖ ବ୍ରହ୍ମପୁରରୁ ଏମାନଙ୍କୁ ମାଡ଼ି ବସିଛି। ଏବଂ ଏମାନଙ୍କ ମଧ୍ୟରେ ଯେଉଁ ଆନ୍ତଃରାଜ୍ୟ କଥା, ଅନ୍ୟ ରାଜ୍ୟର ଯେଉଁମାନେ ଅଛନ୍ତି କିଙ୍ଗପିନ୍, ସେମାନଙ୍କ ସାଙ୍ଗରେ କ'ଣ ଲିଙ୍କ ରହିଛି ଏବଂ କେଉଁ କେଉଁ ଷ୍ଟେଟ୍ରେ ଲିଙ୍କ ରହିଛି, ଯାହାକି DIG ବିଶାଲ ସିଂ ଗୋଟିଏ କଥା କହୁଥିଲେ ଯେ ପ୍ରତ୍ୟେକ ରାଜ୍ୟର ଯେଉଁମାନେ SP ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା ହେବ। ପରବର୍ତ୍ତୀ ସମୟରେ ଯେଉଁ ରାଜ୍ୟବ୍ୟାପୀ ଯେଉଁ ଗଞ୍ଜେଇ କାରବାର ହେଉଛି ବା ଗଞ୍ଜେଇ ବ୍ୟବସାୟ ହେଉଛି, ସେ ଗଞ୍ଜେଇ ମାଫିଆକୁ କେମିତି ଧରାଯିବ, ସେ ଗୋଟେ ନେଇ ବ୍ଲୁ ପ୍ରିଣ୍ଟ ତିଆରି କରାଯିବ। ପରବର୍ତ୍ତୀ ସମୟରେ ଏଇଭଳି ଗଞ୍ଜେଇ ମାଫିଆକୁ ଆରେଷ୍ଟ କରି ସିଧାସଳଖ ଗିରଫ କରି ଜେଲକୁ ପଠାଯିବ।
ଆମର ଅପରେସନାଲ ଟିମ୍କୁ ଗୋଟେ ଭଲ ସକ୍ସେସ୍ ମିଳିଛି। ତାର ବେସିକ୍ସ ଅଛି କି 18 ଏପ୍ରିଲ ଦିନ ଗୋଟେ କେସ୍ ହେଇଥିଲା, ଯୋଉଠି କମର୍ସିଆଲ କ୍ୱାଣ୍ଟିଟିରେ ଗାଞ୍ଜା ଇଣ୍ଟରସେପ୍ଟ ଆମର ଟିମ୍ କରୁଥିଲା, ଯୋଉକି ଗଜପତିରୁ ଯାଉଥିଲା ରାଜସ୍ଥାନ। ସେଠି ଜଣେ ଲୋକ ଆରେଷ୍ଟ ହେଇଥିଲେ, ତାଙ୍କର ନାମ ଅଛି ପାରସନାଥ। ସେଇ କେସ୍ର ଫଲୋ ଅପ୍ରେ ତାରା କୋଉଠୁ ଆଣୁଥିଲେ, କୋଉ କୋଉ ମାନେ ତାରା ଇଣ୍ଟରମିଡିଏରୀ ଥିଲେ, କେମିତି ତାରା ପୁରା କମାଣ୍ଡ ଆଣ୍ଡ ସିଣ୍ଡିକେଟ୍ କେମିତି କାମ କରୁଥିଲା, ତାକୁ ଆମର ଟିମ୍ ଫଲୋ ଅପ୍ କରୁଥିଲା। और କାଲି କଣ୍ଟିନ୍ୟୁଅସ୍ ରେଡ୍ରେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ 3 ଜଣଙ୍କୁ ଧରା ହେଇଛି। ଏଠି ମୁଁ ଧନ୍ୟବାଦ ଦେବି ଗଞ୍ଜାମ ପୁଲିସ और ବ୍ରହ୍ମପୁର ପୁଲିସର, ଯେଉଁମାନେ ଆମର ଟିମ୍କୁ ସପୋର୍ଟ କରିଛନ୍ତି। 3 ଜଣ ଏଠି ଗିରଫ ହେଇଛନ୍ତି। ଏମାନଙ୍କର ବହୁତ important role as per evidence ବାହାରିଛି ଟ୍ରାନ୍ସପୋର୍ଟେସନ ଅଫ୍ ଗାଞ୍ଜା ଫ୍ରମ୍ ଆମର ଓଡ଼ିଶାରୁ ରାଜସ୍ଥାନ और ଗୁଜରାଟରେ। କିଛି ଦିନ ପୂର୍ବରୁ ଆମର ଟିମ୍ ଗୁଜରାଟ ବି ଯାଇଥିଲା, ରାଜସ୍ଥାନ ବି ଯାଇଥିଲା और ସେଠି ଆମର ଲୋକାଲ जो ତାଙ୍କର ନାର୍କୋଟିକ୍ ଟାସ୍କ ଫୋର୍ସ ଅଛି, ତା ସାଙ୍ଗରେ ବି ଆମେ ଆଲୋଚନା କଲୁ और ଗୋଟେ ଡେଟାବେସ୍ ରେଡି କରାହେଲା କି କୁ କୁ ମାନେ ଇନଭଲ୍ଭ ଅଛନ୍ତି ଆଣ୍ଡ ତା ଅନୁସାର ଏଭିଡେନ୍ସ ବେସିସ୍ରେ ଏ 3 ଜଣକୁ ଗିରଫ କରାହେଇଛି। ଏ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆମେ जो ପ୍ରିଲିମିନାରୀ କାଲି जो ଖବର ପାଇଲୁ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ ନିହାତି ଦରକାର ପଡ଼ିବ। ମୁଭେବଲ ଇମୁଭେବଲ ଆସେଟ୍ସ जो ପ୍ରୋସେସ୍ ଅନୁସାର ଯାହାର ଲେଖା ଜୋଖା ଆମେ ଆରମ୍ଭ କରିଦେଲୁଣି और ଏ କେସ୍ରେ ସ୍ପେସିଫିକାଲି ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନକୁ ଫୋକସ୍ କରିବୁ। ଏ ପର୍ଯ୍ୟନ୍ତ ତାର ଇଣ୍ଟରୋଗେସନରେ जो जो ଲିଙ୍କ ବାହାରିଛି, ଫର୍ଦର ଆରେଷ୍ଟ ଏ କେସ୍ରେ ବି ହେଇପାରେ। ଦରକାର ପଡ଼ିଲା ଆମେ ତାକୁ ରିମାଣ୍ଡରେ ବି ଆଣିବୁ। और ଏବେ ଆମେ ଡାଟା ଡ୍ରିଭନ୍ ପୁଲିସିଂକୁ ଆମେ ଫୋକସ୍ କରୁଛୁ। ଆମେ ସବୁ ଆମର जो ଷ୍ଟେଟ୍ସ ଅଛନ୍ତି, ଆମର ଡିଜି କ୍ରାଇମ୍ ସବୁ ଷ୍ଟେଟ୍ସ ସାଙ୍ଗରେ ଯୋଗାଯୋଗ କରି ଆମେ ସମସ୍ତଙ୍କୁ କରେସ୍ପଣ୍ଡେନ୍ସ କଲୁଣି କି ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ସ ଯେଉଁମାନେ ଓଡ଼ିଶାରେ ଇନଭଲ୍ଭ ଅଛନ୍ତି, ତାଙ୍କର ଡେଟାବେସ୍ ଆମେ ତିଆରି କରୁଛୁ और ଏସ୍ପି ମାନଙ୍କୁ ବି ଆମେ ଯୋଗାଯୋଗରେ ଅଛୁ। और ତାପରେ ଆମେ ଓଡ଼ିଶା ଭିତରେ ଯେଉଁ କ୍ରିମିନାଲ୍ସ ଅଛନ୍ତି ପ୍ଲସ୍ ଇଣ୍ଟରଷ୍ଟେଟ୍ ଯେଉଁ କ୍ରିମିନାଲ୍ସ ଅଛନ୍ତି, ତାଙ୍କର ତାଲିକା ଏବେ ଆମେ ରେଡି କରୁଛୁ और ଟାର୍ଗେଟେଡ୍ ଆପ୍ରୋଚରେ ଆମେ ବେସ୍ଡ ଅନ୍ ଏଭିଡେନ୍ସ ଆମେ ସମସ୍ତ ଉପରେ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ନେବୁ। ଯେମିତି ମୁଁ ଆପଣଙ୍କୁ କହିଲି କି ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆମେ as per provisions of NDPS Act କରିବୁ और ତାର ବହୁତ ଡିଟେଲ୍ଡ ଗୁଡ଼ା ପ୍ରୋସିଜର ଅଛି, ସେଇଟା ଆମେ ବ୍ରହ୍ମପୁର ପୁଲିସର ବି ହେଲ୍ପ ନେବୁ और ବେସ୍ଡ ଅନ୍ the evidence ଆମେ ନିଶ୍ଚୟ ଫର୍ଦର କାର୍ଯ୍ୟାନୁଷ୍ଠାନ।
ଭୁବନେଶ୍ୱର ବିନାଶ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।